ଏବେ ବି ଲାପତା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ରାଜ୍ୟରେ ଚାଲିଛି ସବୁଠୁ ବଡ଼ ସର୍ଚ୍ଚ ଅପରେସନ। ଛଞ୍ଚାଣ ଭଳି ଫେରାର ଅପରାଧୀକୁ ଖୋଜୁଛି ସ୍ପେଶାଲ ସ୍କ୍ୱାଡ୍। ନାକାବନ୍ଦୀ କରି ଖୋଜାଖୋଜି ଚାଲିଥିବା ବେଳେ ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରୁଛି ପୋଲିସ। ପଡ଼ୋଶୀ ରାଜ୍ୟର କିଛି ସ୍ଥାନରେ ଛାପା ମାରିଥିଲେ ବି ସଫଳ ହୋଇନି ଅପରେସନ ହାଇଦର। ସେପଟେ ହାଇଦରକୁ କେଉଁ କାରଣରୁ କ୍ୟାବିନ୍ ଦିଆଗଲା, କ୍ୟାବିନ୍ ଭିତରକୁ ଏକାଧିକ ବ୍ୟକ୍ତି ଗଲେ କେମିତି, ନାଟକୀୟ ଢଙ୍ଗରେ ହାଇଦର ଖସିଗଲା ନା ତାକୁ ଖସାଇ ଦିଆଗଲା, ସେ ନେଇ ଚାଲିଛି ଖୋଳତାଡ଼। ପୋଲିସ ସ୍କାନରରେ ରହିଛି ଧଳା ରଙ୍ଗର କାର୍, ଯେଉଁଥିରେ ହାଇଦର ପଶ୍ଚିମବଙ୍ଗ ଦେଇ ନେପାଳ ପଳାଇଥିବା ସନ୍ଦେହ କରାଯାଉଛି। କାର୍ଟି ପଶ୍ଚିମବଙ୍ଗ ସିଲିଗୁଡ଼ି ଅଞ୍ଚଳର। ମଙ୍ଗୁଳି ଚେକ୍ଗେଟ୍ର ସିସିଟିଭି ହାର୍ଡଡିସ୍କ ଜବତ କରି ଅଧିକ ତନାଘନା କରୁଛି ପୋଲିସ। ହାଇଦରର ପୁଅ ଓ ତା ନେଟୱାର୍କ ଉପରେ ମଧ୍ୟ ପୋଲିସ ଜାଲ ବିଛାଇଛି। ଏପଟେ ପୁଲିସର ଗିରଫ ପୂର୍ବରୁ ଧରାଦେଲା ହାଇଦରର ସହଯୋଗୀ ୟାକୁବ ଉରଫ ସଲୁ ଖାନ। ଚାଉଳିଆଗଞ୍ଜ ଥାନାରେ କଲା ଆତ୍ମସମର୍ପଣ। ଏହାପରେ ୟାକୁବକୁ ଥାନାରେ ଜେରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। କାହା ଇସାରାରେ ଏସ୍ସିବି ହସ୍ପିଟାଲକୁ ଯାଉଥିଲା, ବିରିୟାନୀ କିଏ ମଗାଉଥିଲା, ହାଇଦର ସହ କେତେ ବର୍ଷର ସମ୍ପର୍କ, ହାଇଦର ଗ୍ୟାଙ୍ଗ ପାଇଁ କାମ କରୁଥିଲା ନା ନାହିଁ, ହାଇଦରକୁ ଫେରାର କରାଇବାରେ କେତେ ସମ୍ପୃକ୍ତି ରହିଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜି ବାହାର କରିଛି ପୋଲିସ। ଅନ୍ୟ ସହଯୋଗୀଙ୍କ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯାଇଛି। ଦୀର୍ଘ ଦିନ ହେବ ସେ ହାଇଦରର ସଂସ୍ପର୍ଶରେ ରହିଥିଲା। ସମ୍ବଲପୁର ଯାଇ ହାଇଦରକୁ ମଧ୍ୟ ଭେଟିଥିଲା ୟାକୁବ। ସମ୍ବଲପୁର ଜେଲରୁ ହାଇଦରକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ସମ୍ବଲପୁର ଜେଲରୁ ହାଇଦରକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ହାଇଦର ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ଦୁଇଥର ଏସ୍ସିବି ଯାଇଥିଲା। ହାଇଦର ଫେରାର ଘଟଣାରେ ସମ୍ବଲପୁର ଜେଲ୍ ଡିଆଇଜି ଏଭଳି ତଥ୍ୟ ଦେଇଛନ୍ତି। ତୃତୀୟ ଥର ଏସ୍ସିବି ଯାଇଥିବା ବେଳେ ଫେରାର ହୋଇଯାଇଥିବା କହିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି।
ସମ୍ବଲପୁର ଜେଲରେ ଠିକ୍ ଥିଲା। ତାର ଯେତେବେଳେ ରେଫର କରାଯାଇଥିଲା ଏସ୍ସିବିକୁ ତାକୁ ପଠାଯାଇଥିଲା। ଆଉ ତାର କିଛି ପ୍ରି ପ୍ଲାନ୍ କଥା ମୁଁ ଜାଣିନାହିଁ। କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସେ ମାସେ ତା ଟାଇମ୍ ଦେଇଥିଲେ, ସେ ମାସେ ମାସ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। ଆଉ that can be better, ସେ ଜେଲର ତାଙ୍କୁ ବେଟର୍ କହିପାରିବେ, ସେଠି ସେ ଫାର୍ମାସିଷ୍ଟ ବେଟର୍ କହିପାରିବେ। ଆଗରୁ ତିନିଥର, ତା ପୂର୍ବରୁ ଦୁଇଥର ଯାଇଥିଲା। ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁ ଦେଖା କରୁଥିଲା। ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ସମ୍ବଲପୁର ଯେ ପୁଲିସ ଦ୍ୱାରା ସେ କଟକ ଯାଇଛି।
ଟ୍ରିଟମେଣ୍ଟ ହେଲା ପରେ ସମ୍ବଲପୁର ବୁର୍ଲା ହସ୍ପିଟାଲ ତାକୁ ରେଫର କରିବାରୁ ସେ କଟକରେ ଆସିକି ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ଯେହେତୁ ସେ 10 ତାରିଖ ଦିନ ଆଫ୍ଟରନୁନ୍ ଆୱାର୍ସରେ ଏସ୍କେପ୍ କରିଛି ଆମର ଏସ୍ସିବି ମେଡ଼ିକାଲରୁ, ଆଉ ଘଟଣାଟା ବର୍ତ୍ତମାନ ତଦନ୍ତ ଭିତରେ ରହିଛି, କମିଶନରେଟ୍ ପୋଲିସ ତଦନ୍ତ କରୁଛି। ତେଣୁ ଆମେ ସେ ବିଷୟରେ ତଦନ୍ତରେ ପୋଲିସକୁ ସହଯୋଗ କରୁଛୁ। ଆଉ ଯେକୌଣସି ବ୍ୟକ୍ତିର ଯଦି ସମ୍ପୃକ୍ତି ଆମ ଜେଲ୍ ସାଇଡ଼ରୁ କାହାର ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପଟେ ଭୀମସାର ଆଉଟଡୋରକୁ ହାଇଦର ଯାଇଥିବା ସ୍ପଷ୍ଟ ହୋଇଛି। କଳିଙ୍ଗ ଟିଭି ହାତରେ ଲାଗିଛି ଆଉଟଡୋର ରେଜିଷ୍ଟର, ଯେଉଁଥିରେ ହାଇଦରର ନାଁ ରହିଛି। ପ୍ଲାଷ୍ଟିକ୍ ସର୍ଜରୀ ଆବଶ୍ୟକ ହୋଇଥିବାରୁ ଏସ୍ସିବିକୁ ରେଫର କରାଯାଇଥିବା ପ୍ରେସ୍କ୍ରିପ୍ସନରେ ଲେଖାଯାଇଛି। Bureau report, Kalinga TV.